ନାଇଁ, କ'ଣ କରିବି, ଏଇଠି ଭିଡ଼ିଓ ପୋଷ୍ଟ କରିକି ଅବିକା ମୁଁ ମାନେ ମୁଁ ବି ମୋ ଆଡ଼ୁ ବହୁତ ଟ୍ରାଏ କରୁଛି କେମିତି ତୁମ ସହିତ କଥା ହେବି, କ'ଣ ହେବି, କିନ୍ତୁ ମୁଁ ବି କରିପାରୁନି ନା। କ'ଣ କରିବି, ଏଇଟା ସୋସିଆଲ ମିଡ଼ିଆ ଯେହେତୁ ଟିକେ ଇଏ କରିବା ପାଇଁ ପଡ଼ୁଛି।
ହଁ, ଆଉ ମୋ ମାମା ବି ଆପଣଙ୍କୁ ବହୁତ ଭଲ ପାଏ। ସେ ଯୋଉ ଜାଣିବ କି କଥା ହେଇଛି, ସେ ବି ବହୁତ ଖୁସି ହେଇଯିବ। ଆଉ ଆପଣଙ୍କ ଭିଡ଼ିଓ ବି ସେ ବହୁତ ଦେଖେ। ଆଉ ଏଇଟା ମୋ ନମ୍ବର ସେଭ୍ କରିଦେଇଥିବେ। ମୋ ନାଁ ହଉଛି ଟ୍ୱିଙ୍କଲ, ମତେ ଡାକନ୍ତି, ଆଉ ଭଲ ନାଁ ହଉଛି ଶୁଭଲକ୍ଷ୍ମୀ।
ହୁଁ, ମ୍ୟାମ୍, ତମର ସବୁ ଭିଡ଼ିଓରେ ମୁଁ କମେଣ୍ଟ ଦେଉଛି। କ'ଣ କରିବି, ପିଲାଟା ଏତେ କଥା ହେବାକୁ ଚାହୁଁଛି, ମୁଁ କିଛି ବି କରିପାରୁନି। ମୋତେ କାଲି ବି ମୁଁ ଇଭିନିଂରେ ଦୀପୁଙ୍କୁ ଫୋନ୍ କରିକି ମୁଁ କହିଲି, ଦୀପୁ, ଟିକେ କେମିତି କ'ଣ କଣ୍ଟାକ୍ଟ କରେଇଦିଅ ମୋତେ ସେ ଝିଅ ସହିତ। କହିଲେ, ହଉ ଭାଉଜ, ମୁଁ ସେ ବି ତାଙ୍କର ଅଛନ୍ତି ଅଲଗା ଜାଗାରେ ତ, କହିଲେ, ହଉ ଭାଉଜ, ମୁଁ କଥା କରେଇଦେବି କରେଇଦେବି ହେଇକି ଆଉ କାଲି ବର୍ଷା ପବନ ଯୋଗୁଁ ଫୋନ୍ରେ ବି ଚାର୍ଜ ରହୁନି। ତାପରେ ମୁଁ ଏଇନା ସକାଳୁ ମୁଁ କହିଲି, ହଉ, ଏତିକି ବେଳେ ଟିକେ କମ୍ କମେଣ୍ଟ ଅଛି ତ ଏତିକି ବେଳେ ହିଁ ମୁଁ ତାଙ୍କ ନମ୍ବରଟା ଆଣିକି ଡିଲିଟ୍ କରିପାରିବି।
ଆଉ ଘରେ ପୁଅ ଘରେ କେମିତି ଅଛନ୍ତି ସବୁ?
ହଁ, ପୁଅ ଏବେ ଟ୍ୟୁସନ୍ ଯିବ, ବାବୁ ଏବେ ଟ୍ୟୁସନ୍ ଯିବ। ସାନଟା ଶୋଇଛି, ସେ ତାକୁ ଯାଉଛି ତେଲ ଲଗେଇଦେବି। ତାପରେ ଏମିତି ବହୁତ ସାରା କାମ ଅଛି, ହବ ଆଉ।
ସାହେବ ତ ପୁରା କ୍ୟୁଟ୍ ହେଇଛି ପୁରା। ଆଉ ଭାଇ?
ଭାଇ ପଳେଇଲେଣି, ଦୋକାନ ପଳେଇଲେଣି ସକାଳୁ।
ଆପଣ ଜାଣିଥିବେ, ମୋ ଘର ହଉଛି ଢେଙ୍କାନାଳ। ମୁଁ ଢେଙ୍କାନାଳରେ ରହେ। ଆଉ ମାଉସୀ ଘର ହଉଛି ନୟାଗଡ଼। ତ ମୁଁ ଆସିଛି, ମୁଁ କହିଲି ଦିଦିଙ୍କ ସହିତ। ଆପଣଙ୍କ ନୟାଗଡ଼ ପାଖରେ ବୋଧେ ଘର?
ଆମର ହଁ, ଏଇ ନୟାଗଡ଼ ମାନେ ଆମର ହେଲା ସୁନାଖେଳା ଜାଣିଛ ନା?
ଆଜ୍ଞା, ହଁ।
ସେଇଠୁ ମାତ୍ର 10-15 କିଲୋମିଟର ଆମ ଘର। ମୁଁ ପ୍ରାୟ ଯାଏ ସୁନାଖେଳା, ବହୁତ ଥର ଯାଏ ଯାହା କିଣାକିଣି।
ହଁ, ଦେଖିଛି ଭିଡିଓରେ, ସେଇଥିପାଇଁ ଭାବିଲି କି ନୟାଗଡ଼ ପାଖରେ ହିଁ ହେଇଥିବ। ଆଉ ଆପଣ ଏଇଟା ନମ୍ବର ସେଭ୍ କରିଦେଇଥିବେ, ମୋ ନାଁ ଶୁଭଲକ୍ଷ୍ମୀ, ଆପଣ ଜାଣିଛନ୍ତି।
ହଁ, ମୁଁ ଯାହା ଜାଣିନଥିଲି ତମର ଏଇ ଡେଲି ଡେଲି ମାନେ ଏତେ ବ୍ୟସ୍ତ ବିବ୍ରତ କମେଣ୍ଟ ଦେଖିକିନା ମୁଁ ଜାଣି ହିଁ ଯାଇଛି ତମର ଏନ୍ ଶୁଭଲକ୍ଷ୍ମୀ ନା?
ହଁ, ଏଇଟା ମୋ ଭଲ ନାଁ, କିନ୍ତୁ ଶୁଭଲକ୍ଷ୍ମୀ ନହେଲେ ଟ୍ୱିଙ୍କଲ ବି ଡାକିପାରିବେ, ଭଲ ଡାକ ନାଁ ଅଛି ଟ୍ୱିଙ୍କଲ।
ଓହୋ, ମୁଁ ଭାବିଲି କ'ଣ ଗୋଟେ ଏମର୍ଜେନ୍ସି ଅଛି, ତାଙ୍କର କାମ ଅଛି, ସେ ଚାହୁଁଛନ୍ତି ବୋଧହୁଏ କିଛି ସଲ୍ୟୁସନ୍। ମାନେ ମୋତେ ଏମିତି ବହୁତ ସାରା ବି କମେଣ୍ଟ ଆସୁଛି କି ମୁଁ ସେମାନଙ୍କୁ ବି ହଁ କଥା ହୁଏ, କିନ୍ତୁ ମାନେ କ'ଣ କହିଲେ, ଏମିତି ସୋସିଆଲ ମିଡ଼ିଆ ନମ୍ବର ଆଣିଲେ ଧର କିଏ ନେଇଯିବ ନମ୍ବରଟା, ସେଥିପାଇଁ ଇଏ ଲାଗେ। ମୁଁ ସେତିକି ବି ସାହସ କରିକି ମାନେ ମୁଁ ଯଦି ମୋ ନମ୍ବରଟା ଦେବାକୁ ଚାହୁଁନି, ମୁଁ ଅଲଗା ମାନଙ୍କୁ କେମିତି ମାଗିବି?
ନା ନା, ଆପଣଙ୍କ ନମ୍ବରଟା ଦେଇଦେଲେ ଆପଣ କେତେ କିଏ ଫୋନ କରିବେ ଜଣା ନାହିଁ।
ଆଉ କ'ଣ କରିବା, ଏମିତି ଥାଏ।
ହଉ, ଆପଣ ଯାଆନ୍ତୁ କାମ କରିବେ, ପରେ କଥା ହବା ଆଉ।
ହଉ ହଉ, ଠିକ୍ ଅଛି। ଆଉ ଭଲ ଅଛ ତ?
ହଁ, ଭଲ ଅଛି।
ଆଚ୍ଛା, ହଉ, ଘରେ ସମସ୍ତେ?
ହଁ, ସମସ୍ତେ ଭଲ ଅଛନ୍ତି। ଟିକେ ମାମା ଦେହ ଖରାପ ଥିଲା, ଏବେ ଭଲ ହେଇଗଲାଣି ପୁରା।
ଓହୋ, ଆଉ ତମେ ମୁଁ ମାନେ କହିଲି କ'ଣ ଏତେ ବ୍ୟସ୍ତ, ମାନେ କ'ଣ ବୋଧେ କ'ଣ ହଉ।
ଏତେ ମାନେ ଖୁସି କୁହନ୍ତୁନି, ମୁଁ କଥା ହେଇକି ଆଜି ବହୁତ ଖୁସି କି ଆଜି ମୋ ସକାଳଟା ପୁରା ବଢିଆ ହେଇଗଲା।
Thank you. ମା ରାମଚଣ୍ଡୀ ତମର ସବୁବେଳେ ଭଲ କରୁ, ଭଲରେ ଥାଅ, ଖୁସି ଥାଅ। ଏବେ ମାନେ କାଲି ବି ମୋତେ ଇଭିନ୍ କାଲି ବି ଜଣେ ଫୋନ୍ କରିଥିଲେ, ସିଏ ତ ମାନେ ପୁରା କଥା ବି କହିପାରୁନଥାନ୍ତି, ଏତେ ଖୁସି ହେଇଯାଉଥାନ୍ତି।
ବହୁତ ଖୁସି। ଆପଣ ହିଁ ଏମିତିକି ଯିଏ ପାରେ ସେ କଥା ହେଲେ ବହୁତ ଖୁସି ହେଇଯିବ। ଆପଣଙ୍କ କଥା ଗୁଡା ହିଁ ବହୁତ ମାନେ କ୍ୟୁଟ୍ କ୍ୟୁଟ୍, ସୁଇଟ୍ ସୁଇଟ୍।
ହଉ, ଏମିତି ଖାଲି ଭଲ ପାଇବା ଦଉଥାଅ। ହଉ, ମୁଁ ଏଇ ନମ୍ବରଟା ମୁଁ ସେଭ୍ କରିଦେବି। ଫ୍ରି ଟିକେ ଫ୍ରି ହେଇଗଲେ କଲ୍ କରିବି। ସକାଳୁ ଟିକେ ବହୁତ ସାରା କାମ ରହିଯାଉଛି ତ।
ହଁ, ଆପଣ ଫ୍ରି ହେଲେ କଲ୍
ହଉ, ଠିକ୍ ଅଛି, ରଖୁଛି। ହଁ। ତ ଆକ୍ଚୁଆଲି ମୁଁ ଏଇଥିପାଇଁ ଏ ଭିଡ଼ିଓଟା ସୁଟ୍ କଲି କି ମାନେ ଟ୍ୱିଙ୍କଲ୍ ମାନେ ଯେ ଏନ୍ ଶୁଭଲକ୍ଷ୍ମୀ ଯିଏ, ତ ମାନେ କଥା ହେବା ପାଇଁ ସେ କେବେଠାରୁ ମୋ ସହିତ ଟ୍ରାଏ କରୁଛନ୍ତି ଇନଷ୍ଟାରେ, କିନ୍ତୁ ମୋତେ ତାଙ୍କର ମେସେଜ୍ ଆସୁନି। ତ ଫାଇନାଲି ମୁଁ କହିଲି କି ହଉ ଠିକ୍ ଅଛି, ମୋତେ ୟୁଟ୍ୟୁବରେ ତୁମର ନମ୍ବରଟା ଦିଅ, ମୁଁ ସେଟାକୁ ସାଙ୍ଗେ ସାଙ୍ଗେ ନେଇକି ହିଁ ତାଙ୍କର ମାନେ କମ୍ କମେଣ୍ଟ ଥିଲା ଯେତେବେଳେ ନେଇକି ହିଁ ଡିଲିଟ୍ କଲି। ଆଉ କାଲି ତ ମୋର ଜଣେ ସବସ୍କ୍ରାଇବର ଫୋନ୍ କରିଥିଲେ କି ସେ ଏମିତି କଥା ବି କହିପାରୁନଥାନ୍ତି, ମାନେ ଏତେ ଖୁସି ହେଇଗଲେ। ଆଉ ମୋତେ ବି ସେଥିରେ ବହୁତ ଖୁସି ଲାଗୁଛି କି ଏମାନଙ୍କର ଏତେ ସାରା ଭଲ ପାଇବା ଦେଖିକି। ତ ମୁଁ ବି ତାଙ୍କ ସହିତ ଆଉ ଟିକେ କଥା ହେଇଥାନ୍ତି, ବାକି ମୁଁ ଟିକେ ଘରର କାମ ସାରିଦିଏ, ତାପରେ କଥା ବି। ଏମିତି ସମସ୍ତେ ମାନେ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି। ତ ହଁ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ କହିନି, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଭିଡ଼ିଓ ପୋଷ୍ଟ କରିକି ଜଷ୍ଟ ଏଇଠି ବସିଥିଲି, ମୁଁ କହିଲି ହଉ ଯାଉଛି ଟିକେ। ତ ଭିଡ଼ିଓ ପୋଷ୍ଟ କରିକି ଏଇଠି ବସିଥିଲି ଆଉ ଦେଖିପାରୁଥିବେ ମୋର ଜଣେ ସବସ୍କ୍ରାଇବରଙ୍କ ସହିତ କଥା ହେଲି, ସେ କେତେ ଖୁସି ଅଛନ୍ତି। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ମାନେ ମୋତେ କଥା ହେଲା ମାନେ ସେ ମାନେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ହେଇଯାଏ କି ଯାହା ହଉ ଏତେ ଖୁସି ହେଉଛନ୍ତି। ମାନେ ନିଜକୁ ମୁଁ ଭାବିନିଏ, ମୁଁ ନିଜକୁ ଗୋଟେ ହଁ ମାନେ ଭାବିନିଏ ଯାହା ହଉ ମୁଁ କିଛି ତ ଲୋକମାନଙ୍କୁ ଖୁସି ଦେଇପାରୁଛି। ତ thank you so much. ଆଉ ଏବେ ତ ସକାଳ ଷ୍ଟାର୍ଟ ହେଇଗଲା, କାମ ବି ତା ସହିତ ଷ୍ଟାର୍ଟ ହେଇଗଲା। ଆଉ ତେଲ ଘଷା ଖାଇବା ପାଇଁ ଗୋଟେ ଛୁଆ ଆସି ସାରିଲାଣି ମୋ କୋଳକୁ। ତ ଆଉ ଗୋଟେ ଛୁଆ ବି ଏଠି ବସିଛି, ଯାଉଛି। ରଶ୍ମିତା, ଟିକେ ଗରମ ପାଣି କରିକି ପୁଅକୁ ଦେଇଦେ। ଯାଉଛି ପୁଅକୁ ତେଲ ଘଷିଦେବି। ହଉ, ତ ବେଡ଼ ହେରିକା ସଜାଡ଼ି ଦେବି ଆଉ ଆକୁ ଟ୍ୟୁସନ୍ ଛାଡ଼ିବି। ଆକୁ ତେଲ ଲଗେଇଦେବି। ଏଟା ତେଲୁଆ ବାବା, ଆକୁ ଯେତେବେଳେ ଇ ତେଲୁଆ ବାବା, ତେଲୁଆ ବାବା, ସେମାନେ ଦିନକୁ ଲିଟର ତେଲ ଲଗାଉଛି, ଲିଟରଟା ତେଲ ଲଗାଉଛି, ଏଇଟା ଲିଟରଟା ତେଲ ଲଗାଉଛି। ହଁ, କ'ଣ ଚାହିଁଛୁ ଧନ? ସେ ମନେ ମନେ ଭାବୁଛି ଧନ କ'ଣ ହେଉଛି ନା। ବାବୁ ଯା, କାଇଁ ବ୍ରସ୍ ଧରିକି ବସିଲୁ? ଯା, ଯେତେ ଜଲ୍ଦି ଯିବୁ ଯେତେ ଜଲ୍ଦି ପଳେଇ ଆସିବୁ। ଯା ଜଲ୍ଦି। ଭାଇନା ଟ୍ୟୁସନ୍ ଯିବ। ଭାଇ, ମୋର ତ ପାଠ ପଢ଼ା ଟେନସନ୍ ନାହିଁ, ମୁଁ କେଉଁ ପାଠଶାଠ ପଢ଼ୁଛି? ମୁଁ ତ ଖାଲି ମାମା ପାଖରେ, ବୋଉ ପାଖରେ ଖାଲି ଗେଲ ହେଉଛି। ମୋତେ ସମସ୍ତେ କେତେ ଗେଲ କରୁଛନ୍ତି। ତୋ ତ ଭାଇନା ଖାଲି ପାଠ ପଢ଼ିବ। ଆଉ ତୋତେ ଦୁଃଖ ଲାଗୁଛି? ପାଠ ନ ପଢ଼ିଲେ ଗଧ ହବୁରେ ପୁଅ। ଯିବ, ସେ ଦାନ୍ତ ଘଷିବ, ସେ ଦାନ୍ତ ଘଷିବ, ରହ, ତ କାଟିବ। ତ ଆକ୍ଚୁଆଲି ନା ପୁଅ, ଆମ ଟିକି ପୁଅ ହେଲା ଏମିତି କପଡ଼ା, ତାପରେ ମହୁ, ମହୁରେ ପାଟି ସଫା କରିବ ଆଉ ତେଲ ଲଗେଇଦେବି ତାକୁ, କଳା ପାଉଡ଼ର ଲଗେଇଦେବି। ତ ଏମିତି ବହୁତ ସାରା କାମ ଆପଣମାନଙ୍କୁ ସେୟାର ବି କରିଛି କି ମୁଁ ତା'ର ସକାଳୁ ସକାଳୁ କ'ଣ କ'ଣ କାମ କରିଦିଏ। ଆଉ ଏବେ ଯାଉଛି, ବହୁତ ସାରା କାମ ହେଲାଣି, ତ ସମସ୍ତେ ଟିକେ ଟିକେ ଗରମ ପାଣି ପିଇଦେବୁ। ଆଜି ବି ମୋର ଉପାସ, ଆଜି ଯାହା ଗୁରୁବାର, ତ ମୋର ଉପାସ। ଆଉ ଆଜି ଗୋଟେ ବହୁତ ସୁନ୍ଦର ଲୁଗାଟେ ପିନ୍ଧିବି, ନୂଆ ଲୁଗାଟେ, ଦେଖିବେ ଆପଣମାନେ। କାହିଁକିନା ନୂଆ ଲୁଗା ତ ଏମିତି ସବୁବେଳେ ପିନ୍ଧୁଛି, ହେଲେ ଆଜି ଟିକେ ମୋ ଫେଭରେଟ୍ ବାଲା, ମାନେ କିଣିକି ଆଣିଥିଲି। କିଣିକି ଆଣିଥିଲି ନାହିଁ, ମୋର ଜଣେ ସବସ୍କ୍ରାଇବର, ତାଙ୍କ ଦୋକାନକୁ ମୁଁ ଯାଇଥିଲି ଆଉ ସିଏ ମୋତେ ଦେଇଥିଲେ ଆଉ କହିଥିଲେ କି ପ୍ଲିଜ୍ ଗୋଟେ ନିଅ, ପ୍ଲିଜ୍ ଗୋଟେ ନିଅ। ତ ମୁଁ ତାଙ୍କୁ ସେ ଯେତିକି ମାନେ ଟଙ୍କା, ଲୁଗାର ଯେତିକି ଟଙ୍କା ହେଲା ମାନେ ହେବା କଥା, ତ ସେ ବହୁତ କମ୍ ପଇସା ନେଇଥିଲେ ଆଉ ସେଇଟା ଦେଇଥିଲେ। କହିଥିଲେ କି ମୋ ଝିଅ ତମ ସବସ୍କ୍ରାଇବର। ଆଉ ଏମିତି ହେଇକି ଆଣିଥିଲି ସେଇଟା, ମୋତେ ବହୁତ ଖୁସି ଲାଗେ। ତ ସେ ଲୁଗାଟା ମୁଁ ଜମା ପିନ୍ଧିନି। ମୁଁ ଜାଣିନି ସେ ମାନେ ସେ ମଉସା ତାଙ୍କ ଝିଅକୁ କଥା ଯାଇ କହିଥିବେ ନା ନାହିଁ, କିନ୍ତୁ ସେ ମଉସା ମୋତେ ଦେଖୁ ଦେଖୁ ହିଁ ଚିହ୍ନି ଯାଇଥିଲେ ଆଉ କହିଥିଲେ କି ମୋ ଝିଅ ତୁମକୁ ବହୁତ ଭଲ ପାଏ ଆଉ ଖୁସି ହେବ। ଆଉ ତ ମୋ ସହିତ ମଉସା ଫଟୋ ଉଠେଇଲେ ଆଉ ତାଙ୍କୁ ବୋଧ ହୁଏ ତାଙ୍କ ଝିଅକୁ ନେଇକି ଦେଖେଇଥିବେ କି କ'ଣ, ମୁଁ କହିପାରିବିନି। ବାକି କିନ୍ତୁ ମୋତେ ବହୁତ କମ୍ ଟଙ୍କାରେ ସେ ଲୁଗାଟା ଦେଇଥିଲେ, ଯେଉଁଟା ମୁଁ ଆଜି ପିନ୍ଧିବି। ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆକ୍ଚୁଆଲି ମୋତେ ମିଳୁଛି, ସେଥିପାଇଁ ହିଁ ମୁଁ ଭିଡ଼ିଓ ବନାଇବା ପାଇଁ ଏତେ ଇଣ୍ଟରେଷ୍ଟ ରହୁଛି। ତ thank you so much. ତ ଗାଧେଇ ସାରିକି ଲୁଗା ପିନ୍ଧି ସାରିଲା ପରେ ହିଁ ଆପଣମାନଙ୍କ କଥା ହେଉଛି। ତ ଏବେ ଫାଇନାଲି ଗାଧେଇକି ଆସିଗଲି। ଦେଖିପାରୁଥିବେ ନୂଆ ଲୁଗା କେମିତି ଲାଗୁଛି, ସମସ୍ତେ କହିବେ। ଆକ୍ଚୁଆଲି ଏମିତି ବି ରଶ୍ମିତା ଦିଦି ବି ପିନ୍ଧିଛି, ତାର ମୋର ଆଜି ପୁରା ଦୁଇ ଜଣ ଯାକ ଇକ୍ୱାଲ୍। ତ ଏବେ ନା ଠାକୁର ପୂଜା ସରିଲା, ଗାଧେଇ ପାଧେଇକି ଆସିକି ଠାକୁର ପୂଜା ତା ପ୍ରାୟ ମୋର ଅଧଘଣ୍ଟା 45 ମିନିଟ୍ ଲାଗୁଛି। ତ ଠାକୁର ପୂଜା କରିସାରିଲା ପରେ ଗୋଟେ ଶାନ୍ତି ମିଳୁଛି। ତ ତାପରେ ଆସିଲେ ଏବେ ଅଟା ଚକଟିକି ରଶ୍ମିତାକୁ କହିଥିଲି, କାହିଁକିନା ଚକଟିକି ଥୋଇ ଦେଇଥିଲେ ଟିକେ ସଫ୍ଟ ହେଇଯିବ। ତ ଯେହେତୁ ଆଜି ଗୁରୁବାର ସକାଳୁ ତ କିଛି ଆଉ ଏଆଡ଼ୁ ସିଆଡ଼ୁ ଖାଇ ହେବନି, ତ ମୁଁ କହିଲି କି ହଁ ଠିକ୍ ଅଛି, ରୁଟି ଆଉ ଆଳୁ ପାଣି କରିବା ପାଇଁ। ତ ଆଳୁ ପାଣି କାଟିକି ବସେଇ ଦେଇଛି ଗ୍ୟାସ୍ରେ, ଆଉ ଏଠି ଟିକେ ଅଟାଟା ବେଲି ନେବି। ଆଉ ହଁ, ସମସ୍ତେ କହିବ କେମିତି ଅଛ, ଭଲ ଅଛ ନା ନାହିଁ। ମୋର ପଚାରିବାର କାରଣ କାହିଁକିନା ସିଚୁଏସନ୍ ଅବିକାର ଯାହା ଅଛି ଆପଣମାନେ ସମସ୍ତେ ଜାଣିଥିବେ, ଆଉ ମୁଁ ଅଧିକ କ'ଣ କହିବି। ଆଉ ମୋର ଦୁଇପଟ କାନ ବେଣୀ କେମିତି ଲାଗୁଛି କହିବ ନା। ଆକ୍ଚୁଆଲି ନା ଚୁଟିଟା ଶୁଖି ନଥିଲା, ତ ମୁଁ କହିଲି ହଁ ଜଲ୍ଦି କେମିତି ଶୁଖିବ। ଆଉ ଏମିତିରେ ବି ଠାକୁର ପୂଜା କଲାବେଳେ ବି ଚୁଟି ମାନେ ଖୋଲିବା କଥା ନୁହଁ, ମୁଁ ବହୁତ ସାରା କମେଣ୍ଟରେ ପଢ଼ିଥିଲି, ତ ସେଥିପାଇଁ ଆଉ ଖୋଲୁନି। ଯେହେତୁ ଆପଣମାନଙ୍କର କିଛି ଜଣଙ୍କ କଥା ମୋତେ ମାନିବା ପାଇଁ ପଡ଼ୁଛି। ଖୋଲେ ଆକ୍ଚୁଆଲି ସେମିତି କିଛି ଗୋଟେ ଷ୍ଟାଇଲ୍ ପାଇଁ ଖୋଲେନି, ଚୁଟିଟା ଯେହେତୁ ଶୁଖିବ ତ ସେଥିପାଇଁ ଖୋଲିଦିଏ। ବାକି ତାପରେ ମନେ ପଡ଼ିଲା କି ନା ନା ଠିକ୍ ଅଛି। ତ ଏଇ ଦୁଇଟା ପପ୍ ନା ଦାଣ୍ଡକୁ ଯେଉଁ ଆମର କିଏ ଆସୁଛନ୍ତି, ତ ଯେଉଁ ଆମର ଚୁଟି ଦେଲେ ଯେଉଁ ଜିନିଷ ଆମେ କିଣୁ, ସେଇ ଯେଉଁ ବାଳ ବଦଲି ବାଲା, ତ ମା ମୋ ପାଇଁ ଏଇଥିରୁ ମେଞ୍ଚେ କିଣି ଦେଇଥିଲେ ପୁରା ଦୁଇପଟ। ମୁଁ କହିଥିଲି ତାଙ୍କୁ, ମା କେତେବେଳେ ଆସିଲେ ଟିକେ ମୋତେ ଡାକିବ କି ମୁଁ କାନ ବେଣୀ ଦୁଇଟା ପକେଇବି। ତ ସେ ମେଞ୍ଚେ ହେବ କିଣି ଦେଇଥିଲେ, ଥୋଇଥିଲେ, ମୁଁ ସେଇକୁ ଲଗେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଏଇପଟ ଦୁଇପଟର ସାଇଡ଼୍ର ମୋ ଭାଣେଜୀଙ୍କ ପାଇଁ ମେଞ୍ଚେ ଆଣିଥିଲି, ବାକି ଆପଣମାନଙ୍କୁ ତ ସେୟାର କରିନି। ତ ଏବେ ଆଉ ବେଶୀ କିଛି କଥା ହେବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସମସ୍ତେ କମେଣ୍ଟ କରିବ ସମସ୍ତେ କେମିତି ଅଛ, ଭଲ ଅଛ ନା? ତ ଯେଉଁଠି ବି ସମସ୍ତେ ଯିଏ ଯେମିତି ଥାଅ ଭଲରେ ଥାଅ। ଆଉ ପାଗ ବି ବହୁତ ଭଲ ଦେଇସାରିଲାଣି, ଯେମିତି ବି କ୍ଲାଇମେଟ୍ ଥିଲା ମାନେ ଥଣ୍ଡା ଥଣ୍ଡା ଥିଲା, ଅବିକା ନାହିଁ, ପୁରା ଭଲ ହେଇସାରିଲାଣି। ତ ଆକ୍ଚୁଆଲି ଅଟା ମାନେ ରୁଟି ନା ମୁଁ ବହୁତ ଜଲ୍ଦି ବି ବେଲି ଦିଏ, ବହୁତ ଜଲ୍ଦି ବେଲି ଦିଏ। ରଶ୍ମିତା କିନ୍ତୁ ଜମା ବେଲି ପାରିବନି, ପୁରା 10 ଯୁଗ ବସିଥିବ। ତ ମୋତେ କିନ୍ତୁ ଯେତେ ରୁଟି ଦିଅ ତ ଯାହା ଯେମିତି କରିକି ମୁଁ ବନେଇବି। ଆଉ ହେଲା ମୋର ସେ ଯେଉଁ ଅଲଗା ଗୋଟେ ଆଇଡ଼ି ଖୋଲିଛି, ତ ସେଥିରେ ମୁଁ ଡେସ୍କ୍ରିପସନ୍ରେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ଡେସ୍କ୍ରିପସନ୍କୁ ଯାଇକି ହିଁ ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। ସେଥିରେ ସେ ମାନେ ଆଇଡ଼ିରେ ପୋଷ୍ଟ କରିବା ପାଇଁ ଏତେ ଟାଇମ୍ ତ ହେଉନି, ହେଲେ ବି ଟ୍ରାଏ କରୁଛି ପୋଷ୍ଟ କରିବା ପାଇଁ। ତ ସେ ଆଇଡ଼ିର ନାଁ ହେଉଛି ଲିଜାଲିନ୍ ସର୍ଟ, LIJALINI, ତାପରେ ସ୍ପେସ୍ ଦେବେ SHORTS ମାରି ସର୍ଚ୍ଚ କରିଦେଲେ ହିଁ ଆସିଯିବ। ତ ମାନେ ମୋର ତ ଏମିତି ଗପିବା ପାଇଁ ଇଚ୍ଛା, କାହିଁକିନା ମୋତେ ଗପି ଗପିକି କାମ କରିବାକୁ ବେଶୀ ଭଲ ଲାଗୁଛି। କିନ୍ତୁ ବେଶୀ ଗପିଲେ ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଆପଣମାନେ କାଳେ ଇରିଟେଟ୍ ହେବେ କି ଆପଣମାନଙ୍କ ଫୋନ୍ରେ କାହାର ଚାର୍ଜ ଥିବ ନଥିବ, କାହିଁକିନା ଏବେ ଯେହେତୁ କ୍ଲାଇମେଟ୍ ଖରାପ ଅଛି ତ ସେଥିପାଇଁ। କିନ୍ତୁ ଆମର ଏଇଟା ନା ବହୁତ ପାଗ ମାନେ ଭଲ ଦେଲେଣି, ଖରା ବି ପ୍ରବଳ ହେଲାଣି, ଗରମ ବି ପ୍ରବଳ ହେଉଛି, ଆଉ ଚୁଟି ପଡ଼ିଲେ ଦେହରେ ତ ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଏବେ ମୁଁ ଯାଉଛି ରୁଟି କରିଦେବି। ଆଉ ରଶ୍ମିତା ଦିଦି ଆଜି ଏମିତି ହିଁ ଲୁଗା ପିନ୍ଧିଛି, ସେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି ନିହାତି। ତ ରୁଟି ବେଲି ସାରିକି ଆଉ ରୋଷେଇ ଘରେ ମୁଁ ଆଳୁ ପାଣି ବନେଇଲା ବେଳେ ହିଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ମାତା ପରିବା ଗୋଟା ଆଉ ଦେଖିପାରୁଥିବେ ସୁନ୍ଦରରେ କେତେ ସୁନ୍ଦର ଗେଟଅପ୍। ଆକ୍ଚୁଆଲି ସେ ମୋତେ ହିଁ ଅନାଏ, ମୁଁ କେଉଁ କଲର୍ ପିନ୍ଧୁଛି ସେଇ ହିସାବରେ ସେ ପିନ୍ଧେ। ତ ସମସ୍ତେ କମେଣ୍ଟ କରିକି ରଶ୍ମିତା ଆଜି କେମିତି ଦେଖାଯାଉଛି। ତ ହାତରେ ପନିକିରେ ତୋର କଟା ହେବ। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧ, କ'ଣ ଖାଉଥିଲ? ରଶ୍ମିତା ଆଜି ବାଡ଼ୁଅ ପାଣିରେ ଗାଧେଇଲା ଦେଖାଯାଉଛି। ସତ ତୁ ମୋତେ ସକାଳେ କହିଥିଲୁ ମୁଁ ତତେ ଛାଡ଼ିବି। ତରକାରୀ ବନ୍ଦ କରିଦେବି, ହେଇଯିବଣି। ନାଇଁ, କାଲି ତ ଆଳୁ ମଟର ତରକାରୀ ପାଣିଆ କରିଥିଲି, ଭାଇନା କହିଲେ ଏ ପାଣି କାଇଁ ଏତେ ଦେଇ ଦେଇଛନ୍ତି ଆଳୁ ମଟର ତରକାରୀରେ। ମୁଁ କହିଲି ତାକୁ କ'ଣ ଲାଗୁଛି କାହିଁ ପାଣି ଗୁଡ଼ା ଦେଇଦେଉଛି। କାନ୍ଦିଲା ଲୋ। ଶୁଭୁଛି? ଭାଇନା ଅଛନ୍ତି ବା ପାଖରେ। ପକା ବଦମାସ କହୁନି ତାକୁ। କାନ୍ଦିଲା। ଶୁଭୁଛି? ତାକୁ ଧରିଛଟି? କାନ୍ଦୁଛି ଆମର ସେ ଗୋଟେ ଧରା ଖୋଇ କଲାଣି। ତମେ ହାତ ଧୋଇକି ଧରିଥିଲ ଟି? ସିଏ ହାତ ଧୋଇଥିବେ ତାଙ୍କର ଭାରି। ଦେଖୁଛୁ ଯେବେଠୁ କରୋନା ରଶ୍ମିତା ହେଲାଣି ତାଙ୍କ ମୁହଁରୁ କେତେବେଳେ ମାସ୍କ ଉତାରିବାର ଦେଖୁଛୁ? ସେ ବେକଠି ସେ ମାସ୍କ ସବୁବେଳେ ଲାଗିକି ସେ ମୁହଁରେ ଥିବ। ମୋତେ ତ ବାନ୍ତି ଲାଗୁଛି। ଆରେ କ'ଣ କାନ୍ଦୁଛି କ'ଣ ପାଇଁ? ଧରା ହବ ବୋଲିକା।
ଖାଇନି। ତୁ ଯା ଯା, ତୁ ଯା, ମୋତେ ଦେ। ନାଇଁ ନାଇଁ, ଯାଉନୁ ତୁ, କିଛି ସମୟ ଲାଗିବ, ଯା, ମୁଁ କରିଦେବି। ଖାଲି ପେଟରେ ଠିଆ ହେଇକି ଏପଟ ସେପଟ ହେଇ କାମ କରିଦେଲେ କ'ଣ ହେଇଯାଉନି ପେଟ ଆଡ଼ୁ। ପୋକଡ଼ା ବାଇଗଣଟା ନା କାଟିଦେବା। ଯା ଯା, ଗଲୁ, ପିଲା କାନ୍ଦିଲା, ଯା ତୁ। ମୋତେ ନାଇଁ ଗଲୁ ନାଇଁ ହେ, ଯା ତୁ, ଯା ତୁ। ହଁ
ସାଙ୍ଗେ ସାଙ୍ଗେ ଖାଇବି।
ୱା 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 ୱା, ଏପଟକୁ ତ କାନ ହରି। ତାକୁ ଭୋକ ହେଲେ ସେ କାହାର ନୁହଁ, ସେ ବା ତା ବାପା। ସେ ଅନି ଅନି ସେ।
ଯଦି ଶୁଆଇଦବ ଭେଁ ଭେଁ ଅଛି।
ଖାଇବ। ଚલો, ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ଅଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆକ୍ଚୁଆଲି ରଶ୍ମିତାର ପରିବା କଟା ଟାଇମ୍ ପରେ ନା ମୁଁ ଆଉ ବିଲକୁଲ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଭିଡ଼ିଓ ବନେଇ ନଥିଲି ମାନେ ନଥିଲି। ତାପରେ ମୁଁ ଆକ୍ଚୁଆଲି ମେଡ଼ିକାଲ ପଳେଇଥିଲି ଟିକେ। ମେଡ଼ିକାଲ ମାନେ ହୋମିଓପାଥି ଡକ୍ଟରଙ୍କ ପାଖକୁ ଯାଇଥିଲି, କାହିଁକିନା ଦେଖିପାରୁଥିବେ ବେକଗୁଡ଼ା ଏଗୁଡ଼ା କ'ଣ କେଜାଣି 8-10 ଦିନ ହେଲାଣି। ତ ଏଇଟା ଟିକେ ଘିମିରି ଘିମିରି ଏମିତି ବାହାରିଥିଲା, ଘିମିରି ମାନେ ଗରମରେ ବାହାରିଲା ଟାଇପ୍ର ବାହାରିଥିଲା। କିନ୍ତୁ ତାପରେ ଏବେ ତାପରେ 8-10 ଦିନ ପରେ ହଁ ମୁଁ ଡଷ୍ଟିଂ ପାଉଡ଼ର ବି ୟୁଜ୍ କଲି କି ହଁ ଭଲ ହେଇଯିବ, ତ ଭଲ ହେଲାଣି, ଟିକେ ଟିକେ ଦରଜ ବି ଲାଗୁଛି। ତ ମୁଁ କହିଲି କି ନା ଠିକ୍ ଅଛି, ମୁଁ ତ ଏତେ ସାରା ଏଲୋପାଥିକ୍ ଖାଉଛି, ଏବେ ଦେହ ଖରାପ ଥିଲା ସମସ୍ତେ ଜାଣିଛ। ତ ମୁଁ କହିଲି ନା ଆଉ ଏଲୋପାଥିକ୍ ଖାଇବିନି, ବୋଧହୁଏ ତାର କିଛି ସାଇଡ଼୍ ଇଫେକ୍ଟ ହେଉଥିବ। ତ ସେଥିପାଇଁ ମୁଁ ଯାଇଥିଲି ହୋମିଓପାଥି ଡକ୍ଟରଙ୍କ ପାଖକୁ। ଆଉ ସେ ଆଜିକାଲି ଜାଣିଛ ନା, ମାନେ ଆପଣମାନେ ଜାଣିଥିବେ ନା ନାଇଁ ମୁଁ କହିପାରିବିନି, କିନ୍ତୁ ଏଲୋପାଥି ଠାରୁ ହୋମିଓପାଥି ଏତେ କାମ ଦେଉଛି, ଆଉ ଆଜିକା ଡେଟ୍ରେ ହୋମିଓପାଥି ଏତେ ଇମ୍ପ୍ରୁଭମେଣ୍ଟ କରିଛି, ମାନେ ମୁଁ ତ ବିଲିଭ୍ ବି କରିପାରୁନି। ଆଉ ଦ୍ୱିପହରେ ଆକ୍ଚୁଆଲି ଗଲି, ଆଉ ସେଠି ବି ଆସିଲା ବେଳକୁ ମୋତେ ଆକ୍ଚୁଆଲି ଗୋଟେ ହେଇଗଲା। ତ ଆସିଲା ବେଳକୁ ରଶ୍ମିତା ରୋଷେଇଟା ବି ସାରି ଦେଇଥିଲା, ଯେହେତୁ ସକାଳୁ ମୁଁ ଜଳଖିଆଟା ବନେଇ ଦେଇକି ଯାଇଥିଲି ଖାଲି। ତ ଆଜି ଆମର ଦ୍ୱିପହରେ ରୋଷେଇ ହେଇଥିଲା ତ ସାଧା, ଆଜି ଗୁରୁବାର, ଅରୁଆ ଡାଲମା, ତାପରେ ବାଇଗଣ ଟମାଟୋ କାକୁଡ଼ି ଆଉ କଞ୍ଚା ଲଙ୍କା ଚକଟା ହେଇଥିଲା, ମାନେ ପୁରା ଶୁଖା ଶୁଖା, ପାଣି ନଥିଲା ଏଥିରେ, ଶୁଖିଲା ଶୁଖିଲା ଏମିତି ଚକଟା ହେଇଥିଲା ପାଗ, ଆଉ ହେଲା ବାଇଗଣ ଭଜା, ଆମ୍ବ, ଏମିତି ଖାଇଥିଲୁ ଦ୍ୱିପହରେ ଆସିକି। ତ ମୁଁ ଏଇ ମେଡ଼ିସିନ ଗୁଡ଼ା ଆଣିଛି, ଦେଖିପାରୁଥିବେ ଏ ମେଡ଼ିସିନ। ଆଉ ଇଏ ବହୁତ ସତରେ କାମ ଦେଉଛନ୍ତି। ଆଉ ସାହେବ ତ ନା ପୁରା 5-6 ବର୍ଷ ଯାଏଁ ପୁରା ଖାଇବ ହୋମିଓପାଥିକ୍, ଯାହା ବି ତା'ର ଦେହ ପା ଯଦି କିଛି, ଠାକୁରଙ୍କୁ ଡାକୁଛି ସବୁବେଳେ ଆୟୁଷ୍ମାନ ହେଇକି ରହିଥାଉ। ଯଦି କେତେବେଳେ ସେମିତି କହିହେବନି ନା ମଣିଷ କଥା, ତ କେତେବେଳେ ଯଦି ଦେହ ଖରାପ ହୁଏ ତ ନିହାତି ସେ ସେଇଠୁ ହିଁ ସବୁବେଳେ ଖାଇବ, କାରଣ ବାବୁ ବି ସେଇଠୁ ହିଁ ଖାଇଛି। ମୁଁ ତାକୁ ପ୍ରାୟ 6 ବର୍ଷ ଯାଏଁ ବିଲକୁଲ ବି ତାକୁ କୌଣସି ଏଲୋପାଥିକ୍ ଦେଇନି, ସବୁବେଳେ ହୋମିଓପାଥିକ୍। ଆଉ ଯିଏ ହୋମିଓପାଥିକ୍ ଦିଅନ୍ତି ନା ସେ ବହୁତ ଇଣ୍ଟେଲିଜେଣ୍ଟ, ଆଉ ମାନେ ଏତେ ସୁନ୍ଦର ମେଡ଼ିସିନ କି ସତେ ଯେମିତି କୁହାଯାଏ କି ରୋଗକୁ ପୁରା ତୋଳିକି ଫୋପାଡ଼ି ଦେବ, ଏମିତି ତାଙ୍କ ମେଡ଼ିସିନ। ତ thank you ସେ ସାର୍ଙ୍କୁ ମୋ ତରଫରୁ। ଆଉ ମୋର ଯାହା ଟିକେ ହେଲା ମାନେ ମୁଁ ଯଦି ପହଞ୍ଚିଯାଏ ସେଠି ସାଙ୍ଗେ ସାଙ୍ଗେ କହନ୍ତି କ'ଣ ହେଇଛି କି ଆସିଛ, ତ ହଁ ସାର୍ ଏଇଆ ହେଇଛି ସେୟା ହେଇଛି, ତ ତାପରେ ମେଡ଼ିସିନ ଦିଅନ୍ତି। ଆଉ ହଁ, ମୋ ମା ବି ଜାଣିନାହାନ୍ତି, ମାଆଙ୍କର ବି ମା ଯେହେତୁ ସମସ୍ତେ ଦେଖିଥିବ ମା ଟିକେ ଝଡ଼ି ଯାଉଛନ୍ତି, ତ ମା ବି ଜାଣିନାହାନ୍ତି, ମାଆଙ୍କ ପାଇଁ ବି ମେଞ୍ଚେ ମେଡ଼ିସିନ ଆଣିଦେଇଛି ହୋମିଓପାଥିକ୍ର। ମୁଁ କହିଲି କି ସାର୍ ଶାଶୁ ମା କେମିତି ମୋର ଟିକେ ମୋଟା ସୋଟା ହେବେ, ଆଉ ଇଭିନ୍ ତାଙ୍କ ଖାଦ୍ୟଟା ଟିକେ ଡାଇଜେସନ୍ ହେଉନି ଠିକ୍ରେ, ଯେହେତୁ ସେ ସେତେବେଳେ ପୁରୁଣା କାଳିଆ ଲୋକ ନା, ସେ 3:30 ରାତିରୁ ଉଠି ପଡ଼ୁଛନ୍ତି, ଟିକେ ଶୋଇଲେ ହୁଅନ୍ତାନି ରାତିରେ ସକାଳେ ଯାଏଁ ଟିକେ। ତ କ'ଣ ଆମେ ତ ଦୁଇଟା ବୋହୂ ଅଛୁ, ଆରାମସେ ସବୁ କାମ କରିପାରିବୁ, ଆମେ କ'ଣ କାମରେ ମାନେ ତାଙ୍କ କ'ଣ ତାଙ୍କ ନିଦ ଭାଙ୍ଗି ଯାଉଛି, ତ ଉଠି ପଡ଼ୁଛନ୍ତି, ବହୁତ ଚଞ୍ଚଳ ସେ ଉଠି ପଡ଼ନ୍ତି ଆକ୍ଚୁଆଲି। ତ ବୋଧହୁଏ ସେଥିପାଇଁ ବୋଧହୁଏ ତାଙ୍କ ଦେହ ଟିକେ ଭାବୁଛି ଖରାପ ହେଉଥିବ। ଖରାପ ତ କିଛି ନାହିଁ, ବାକି ଟିକେ ଖାଦ୍ୟଟା ଡାଇଜେସନ୍ ହେଉନି, ଆଉ ସେଥିପାଇଁ ତାଙ୍କ ପାଇଁ ମେଞ୍ଚେ ମେଡ଼ିସିନ ଆଣିଦେଇଛି। ସେ ବି 3 ମନ୍ଥ, ମା ପୁରା 3 ମନ୍ଥ ସେ ହୋମିଓପାଥି କଣ୍ଟିନ୍ୟୁ କରିବେ, ଡକ୍ଟର କହିଛନ୍ତି 3 ମନ୍ଥ କଣ୍ଟିନ୍ୟୁ କଲେ ସେ ପୁରା ଭଲ ହେଇଯିବେ। ତ ମୁଁ କିନ୍ତୁ ଗୋଟେ ସପ୍ତାହ ଖାଇବି। ତ ଏବେ ମେଡ଼ିସିନ ଖାଇବା ଟାଇମ୍ ମୋର, କାରଣ ଜାଣିଥିବେ ଏଗୁଡ଼ା ସବୁ ଖାଲି ପେଟରେ ଖିଆଯାଏ ସକାଳ ସନ୍ଧ୍ୟା। ଏଗୁଡ଼ା ନା ମାନେ ପାଟିରେ ପକେଇଲା ବେଳେ ପାଟି ଲାଗେ କି ପାଟି ପୁରା ଜଳି ପୋଡ଼ି ଯାଉଛି। 4 ଟୋପା। ତ ଏବେ ଆଉ ସେତେ ଗୋଲି ଔଷଧ କିଛି ଦିଆଯାଉନାହିଁ, ମାନେ ଛୋଟ ଛୁଆଙ୍କୁ କେବଳ ଗୋଲି ବାଲା ଦିଆଯାଉଛି, ଆଉ ଆମେ ବଡ଼ମାନଙ୍କ ପାଇଁ ଲିକ୍ୱିଡ଼ ଆଉ ହୋମିଓପାଥିକ୍ର, ଯେଉଁମାନେ ହୋମିଓପାଥିକ୍ରେ ଥିବ ଜାଣିଥିବ, ହୋମିଓପାଥିକ୍ର ଏବେ ସିରପ୍ ତ ବହୁତ ସାରା କ୍ରିମ୍ ସବୁ ଜିନିଷ ପୁରା ବାହାରି, ଯେମିତି ଏଲୋପାଥିକ୍ ପୁରା ଜାଣି ବି ହେଉନି ଏଲୋପାଥିକ୍ କି ହୋମିଓପାଥିକ୍, ହୋମିଓପାଥି ବେଶୀ କାମ ଦେଉଛି। ପାଣି ସହ 3 ଥର ଖାଇବ। ଏଇଟା ସବୁଠୁ କଡ଼ବା।
ତ ଏବେ ଯାଉଛି, ଦେଖିପାରୁଥିବେ ବାବୁ ଯେଉଁଠୁ ବସି ସେଠି ଲୁଗାପଟା ପୁରା ମେଞ୍ଚେ ଗଦା ହେଇଛି। ଲୁଗାପଟା ଗୁଡ଼ାକ ସବୁ ସଜେଇକି ଥୋଇବି, ଆଉ ଲୁଗାପଟା ଗୁଡ଼ା ସବୁ ସଜେଇକି ଥୋଇବି। ଆଉ ତାପରେ ପୁଅର ଟ୍ୟୁସନ୍ ସାର୍ ଆସିବ ଅବିକା, ସେ ଟ୍ୟୁସନ୍ ବି କରିବ। ତ ଯାହା ଯେମିତି ଭିଡ଼ିଓ ଆପଣମାନେ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କେହି ଅଳ୍ପ ଟାଇମ୍ ଦେଖୁଛ କି ଭିଡ଼ିଓଟା? କାହିଁକି ଏତେ କାହିଁ 2 ଦିନ ହେଲାଣି କାହିଁ ଭ୍ୟୁ ଯାଉନି? ମୁଁ ଜାଣିଛି ସମସ୍ତଙ୍କର ଚାର୍ଜ ଫାର୍ଜ ନାହିଁ ନା, ସେଥିପାଇଁ ନା। ତ ଯାହା ବି ହଉ, ଠିକ୍ ଅଛି। ଯଦି ଚାର୍ଜ ନାହିଁ ତ ନିହାତି ଚାର୍ଜ କରିସାରିଲା, ଆପଣମାନଙ୍କ ଫୋନ୍ ଫାନ୍ ଠିକ୍ ହେଇସାରିଲା ପରେ ନିହାତି ସେଇ ଯେଉଁଗୁଡ଼ା ଦେଖିନାହାନ୍ତି ତ ନିହାତି ଦେଖିନେବେ, ହେଲା। ମୋତେ ଖୁସି ଲାଗିବ ଏତେ ପରିଶ୍ରମ କରି। ଆକ୍ଚୁଆଲି ବହୁତ ପରିଶ୍ରମ କରୁଛି, ବିଲିଭ୍ କର ତୁମେମାନେ, ବହୁତ ପରିଶ୍ରମ କରୁଛି। ପୁଣି 2ଟା ଆଇଡ଼ି, 2ଟା ଚ୍ୟାନେଲ୍ ଯେହେତୁ ଖୋଲିଛି, ବହୁତ ଆକ୍ଚୁଆଲି ମୋତେ ପରିଶ୍ରମ ପଡ଼ୁଛି। ଘର କାମ ସେଥିରେ ଟାଇମ୍ ଟୁ ଟାଇମ୍, ହଁ, ଏଇ ଟାଇମ୍ରେ ଏୟା କଲି, ସେଇ ଟାଇମ୍ରେ ସେୟା କଲି। ମୁଁ ବି ଗୋଟେ କେଉଁଠି ନା କେଉଁଠି ଭିଡ଼ିଓ ସହିତ ଆକ୍ୱେଣ୍ଟେଡ଼୍ ହେଇଗଲିଣି କି ମୋତେ ବି ନ ବନେଇଲେ ଶାନ୍ତି ଲାଗୁନି। ତ ଯାହା ବି ହଉ, ରାମଚଣ୍ଡୀ ଖାଲି ଏତିକି ଡାକୁଛି ସବୁବେଳେ ପ୍ରତି ମୋମେଣ୍ଟରେ କି କୋରୋନା କେମିତି ଯିବ, ଆମେମାନେ ଶାନ୍ତିରେ ରହିବା, ଆମ ସ୍ୱାଧୀନତା ବୋଲିବାକୁ କିଛି ନାହିଁ, ଗଲାଣି ସବୁ କୁଆଡ଼େ। ବାବୁ, ବାବୁ, ଏ ବାବୁ, ବାବୁ। ତ ଟିକେ ମେଡ଼ିସିନ ଖାଇବା ଆକ୍ଚୁଆଲି ପାଣି। ବାବୁନ, ଆରେ ରଶ୍ମିତା, ଟିକେ ଗୋଟେ ଗ୍ଲାସଟେ ଖାଲି ମୋତେ ଦେଲୁ। ତ ଏବେ ଜଷ୍ଟ ନା ପୁରାଣ ସାରିକି ଆସିଲି, ତ ବହୁତ ଜୋରେ ଗରମ ହେଉଛି। ଆଉ ହଁ, ପୁରାଣର ତୁ ଥଣ୍ଡା ଉଷୁମ ପାଣି ନେଇଛୁ କି? ଗ୍ଲାସଟେ ମୋତେ ଗୋଟେ ଦେଲୁ ଖାଲି ଟିକେ। ତ ପୁରାଣ ସାରିକି ଆସିଲି, ଆଉ ପୁରାଣର ବହୁତ ସୁନ୍ଦର ପୁରାଣଟେ ଆପଣମାନଙ୍କ ପାଇଁ ନ୍ୟୁ ଚ୍ୟାନେଲରେ ମୁଁ ପୋଷ୍ଟ କରିବି। ତ ଆପଣମାନେ ସମସ୍ତେ ସନ୍ଧ୍ୟା ବେଳକୁ ହଉ ନଚେତ୍ ମୁଁ ଯେତେବେଳେ ଏଇଟା ମର୍ଣ୍ଣିଂରୁ ପୋଷ୍ଟ କରିସାରିଛି, ତ କରିସାରିକି ତାପରେ ସେଇଟା କରିବି। ଆଉ ନୋଟିଫିକେସନ୍ ଯାଉ ଯାଉ ସମସ୍ତେ ଆକ୍ଚୁଆଲି ଶୁଣିବ, ବହୁତ ବଢ଼ିଆ ଲାଗୁଛି। ଭଲ ଚେଷ୍ଟା କରିଛି, ଦେଖାଯାଉ, ଭଲ ଖରାପ ଆପଣମାନେ ହିଁ କହିବେ। ତ ଏବେ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇଲା ପରେ ଲୁଗାପଟା ଗୁଡ଼ା ଟିକେ ସାଇଜ୍ କରିବି। ସାଇଜ୍ କରିସାରିଲା ପରେ ପୁଣି ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ ହଁ, ଯେଉଁମାନଙ୍କର ଜନ୍ମଦିନ ଅଛି, ମୋ ତରଫରୁ ସେମାନଙ୍କୁ happy birthday, wish you many many happy returns of the day. ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ। ତ ଦେଖିପାରୁଥିବେ, ମୁଁ ସକାଳୁ ସିଏ ଲୁଗା ପିନ୍ଧିଥିଲା, ମୁଁ ଲୁଗା ପିନ୍ଧିଥିଲି। ଦେଖ ମୋ ଲୁଗାପଟା ଦେଖ, ତା ଲୁଗାପଟା ଦେଖ। ସେ ପୁରା ତାର ପିନ୍ ଫିନ୍ ଖୋଲିକି ତାର କୁଆଡ଼େ ପଳେଇଲାଣି ସବୁ। ଏମିତି ହିଁ ନିଜକୁ ମେଣ୍ଟେନ୍ କରିକି ରଖୁଛି। ଗାଳି ଖାଉଛି ଆକ୍ଚୁଆଲି ମୁଁ ଆଉ ମୋ ନଣନ୍ଦ ତାକୁ ଏତେ ଗାଳି କରୁଛେ, ତୁ ନିଜକୁ ଟିକେ ସଜେଇକି ରଖେ, କିନ୍ତୁ ସେ କାହିଁ ଟିକେ ଶୁଣିବ।
ଥଣ୍ଡା ବନେଇକି।
ହଁ, ଥଣ୍ଡା ପାଣି। ସିଏ କିଛି ଶୁଣିବାର ନାହିଁ କାହାର।
ମାମା।
ଆଜ୍ଞା।
ଏଇଟା ପିଇ ପାରିବିନି, ତଳେ ଖାଲି ହଳଦୀ।
ପିଏ। ତ ହଳଦୀ ହଉ, ତ ଉଷୁମ ପାଣି ଆଉ ହଳଦୀ ଟିକେ ବାବୁକୁ ପକେଇ ଦେଇଛି, କହୁଛି ପିଇ ପାରିନି। ତୁ ପିଇଥିଲୁ କି? ଏ ବାବୁ, ମରିଯିବି କି ପିତା ଟିକେ ପିଉନ। ତ ଯାହା ବି ହଉ, ଭିଡ଼ିଓକୁ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆମ ଦୁଇ ଜଣଙ୍କର ଯୋଡ଼ି କେମିତି ଲାଗୁଛି ସମସ୍ତେ କହିବେ। ଓ ମେରି ଜାନ ନା ହୋ ପରେଶାନ। ଆକୁ ତତେ ସମସ୍ତେ କହିଛନ୍ତି କି ରଶ୍ମିତା ଦିଦିର ଯେଉଁ ଚୁଟି ଗୁଡ଼ାକ ଆମକୁ ଦବ। ମୋର ବି ତା ଚୁଟିରେ ବହୁତ ଈର୍ଷା, ଆଉ ମୁଁ ସବୁବେଳେ ତାକୁ କହୁଛି କି ତୋ ଚୁଟି ମୁଁ କାଟିବି, ମୋର ଚୁଟି ନାହିଁ ମାନେ ତୁ ଚୁଟି ରଖିପାରିବୁନୁ। କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ ତାକୁ ମାନେ ବାହାଘର ଦେଖିବାକୁ ଯାଇଥିଲି, ତ ଫାଷ୍ଟ ତା ଚୁଟି ହିଁ ଦେଖିକି ଆଣିଥିଲି। ଆଉ ସେଇଠି ହିଁ ତାକୁ କହିଥିଲି କି ଦେଖ ଝିଅ, ଯାହା କରିବୁ କରିବୁ, ଚୁଟି କାଟିବା କଥା ଜମା କହିବୁନୁ।
କୋଉଠି?
ମୁଁ ପରେ ଭାବିଲି କି ଆଉ ମୋତେ କାଳେ କହିବ କି ନାନୀ ତମେ କାହିଁ, ଆରେ ମୋର ତ ଚୁଟି ବଢ଼ୁନି, କାହିଁକି ଚୁଟି ଗୁଡ଼ା ନଷ୍ଟ କରିଦେବୁ, ଭଲ ଚୁଟି ଗୁଡ଼ା କେତେ ସୁନ୍ଦର ଭଗବାନ ଦେଇଛନ୍ତି। ତ ଯାହା ବି ଭିଡ଼ିଓ ଯଦି ଭଲ ଲାଗେ, ତ ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଦେଖାହେବି। ଆଉ ନୂଆ ଚ୍ୟାନେଲକୁ ସମସ୍ତେ ନିହାତି ସବୁଦିନ ଟିକେ ଟିକେ ଯାଉଥିବେ, ସର୍ଚ୍ଚ କରୁଥିବେ। ତ thank you so much, love you all. ଭଲରେ ଥାଅ, ଖୁସିରେ ଥାଅ।